ସୋନିଆ ଗାନ୍ଧୀଙ୍କ ବିବାଦୀୟ ବୟାନକୁ ନେଇ ବିଜେପିର ବିକ୍ଷୋଭ ଓ ପ୍ରତିବାଦ, ମା ପୁଅଙ୍କ କୁଶପୁତଳିକା ଦାହ। ନମସ୍କାର, TV7 Odisha digital news ଚ୍ୟାନେଲରୁ ରାୟଗଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଦେଇଥିବା ବିବାଦୀୟ ବୟାନକୁ ନିନ୍ଦା କରିଛି ରାୟଗଡ଼ା ବିଜେପି। ବଜେଟ୍ ଅଧିବେଶନ ପରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ନିଜ ମନ୍ତବ୍ୟରେ ପୁଅର ଥିଙ୍ଗ, ବିଚାରୀ ମହିଳା ଶବ୍ଦ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କହିଥିବା ବିଜେପି ଅଭିଯୋଗ କରିଛି। ଘଟଣାକୁ ନିନ୍ଦା କରିବା ସହ ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି ବିଜେପି। ଶନିବାର ସନ୍ଧ୍ୟା 5ଟା ସମୟରେ ରାୟଗଡ଼ା ବିଜେପି କପିଳାସ ଛକଠାରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୋନିଆ ଗାନ୍ଧୀଙ୍କ କୁଶପୁତଳିକା ଦାହ କରିଛନ୍ତି। ଜିଲ୍ଲା ମହିଳା ସଭାନେତ୍ରୀ ଲକ୍ଷ୍ମୀ ବୁରୁଡ଼ିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏସ୍ଟି ମୋର୍ଚ୍ଚା କାଳିରାମ ମାଝୀ, ଯୁବମୋର୍ଚ୍ଚା ସଭାପତି ଉମେଶ ଖସଲା ପ୍ରମୁଖ ଉପସ୍ଥିତ ରହି ସାଂସଦ ସୋନିଆ ଗାନ୍ଧୀ ଦେଇଥିବା ବୟାନକୁ ତୀବ୍ର ସମାଲୋଚନା କରିଛନ୍ତି। ଜଣେ ଆଦିବାସୀ ମହିଳା ତଥା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଇଥିବା ଅରୁଚିକର ମନ୍ତବ୍ୟ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ବୋଲି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏସ୍ଟି ମୋର୍ଚ୍ଚା କାଳିରାମ ମାଝୀ ମତବ୍ୟକ୍ତ କରିଛନ୍ତି। କଂଗ୍ରେସ ଦଳ ସର୍ବଦା ଆଦିବାସୀଙ୍କ ସହ ଅଛି ବୋଲି ଯେଉଁ ଡିଣ୍ଡିମ ପିଟୁଛି, ଏହି ବିବାଦୀୟ ବୟାନରୁ ସ୍ପଷ୍ଟ ହୋଇଯାଇଛି ଯେ କଂଗ୍ରେସ ଦଳ ଆଦିବାସୀମାନଙ୍କ ପ୍ରତି କିଭଳି ସମ୍ମାନ ଦେଉଛି। ଯଥାଶୀଘ୍ର ସାଂସଦ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ତେବେ ଆସନ୍ତୁ ଶୁଣିବା ବିଧାୟକ କୋରାପୁଟ ରଘୁରାମ ମାଛ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ରାୟଗଡ଼ାଠାରେ ସୋନିଆ ଗାନ୍ଧୀଙ୍କର ବିଷୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କାରଣ ଦେଶର ମହାମହିମା ରାଷ୍ଟ୍ରପତିଙ୍କର ବକ୍ତବ୍ୟକୁ ତାଚ୍ଛଲ୍ୟ କରିଥିଲେ ଏବଂ ଏ ଦେଶର ପ୍ରଥମ ନାଗରିକ ତଥା ଜଣେ ଆଦିବାସୀ ମହିଳା ଆମ ରାଜ୍ୟରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ସାରା ଦେଶର ଆଦିବାସୀଙ୍କୁ ଅପମାନିତ କଲା ଭଳିଆ କରିଛନ୍ତି। ତେଣୁ ଆଦିବାସୀ ସମାଜ ତରଫରୁ ତାଙ୍କୁ କେବେ ବି କ୍ଷମା ଦିଆଯିବ ନାହିଁ। ଏଭଳିଆ ବକ୍ତବ୍ୟ ରଖିବା କଥା ନୁହେଁ। ସେ ଯେହେତୁ ବିଦେଶିନୀ ବୋଲି ଏ ସମ୍ବିଧାନକୁ ଜାଣିନାହାନ୍ତି, ଭାରତ ବର୍ଷର ସଂସ୍କୃତିକୁ ଜାଣିନାହାନ୍ତି, ସିଏ ଶାସନ କରିବା ପାଇଁ ଆସୁଛନ୍ତି। ସେ ଶାସନ କେବେ ମଧ୍ୟ ଶାସନ କରିପାରିବେ ନାହିଁ। ଆଗରୁ ତାଙ୍କ ସରକାର ଥିଲାବେଳେ ବି କରିନାହାନ୍ତି। ଆଗାମୀ ଦିନରେ କଂଗ୍ରେସ ସରକାର ଆସିବାର ନାହିଁ, ଆଉ ସେଥିପାଇଁ ସେ ଶାସନର ମୁକ୍ତ ରହିବେ। ସେଥିପାଇଁ ସେ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କଥା କହୁଛନ୍ତି। ଏହା ଶୁଭଙ୍କର ନୁହେଁ। କଂଗ୍ରେସ ସରକାର ସମୟରେ ଏ ଭାରତ ବର୍ଷରେ ସରକାର ଚାଲିଥିଲା, କିନ୍ତୁ ସେତେବେଳେ ଆଦିବାସୀଙ୍କର ବିକାଶ ହେଇନଥିଲା, କେବଳ ବିନାଶ ହେଇଥିଲା। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଦେଶର ଆଦିବାସୀମାନଙ୍କର ଯେଉଁ ଗୌରବ ଦିବସ ପାଳନ କରି ପ୍ରତିଟି ରେଭିନ୍ୟୁ ଭିଲେଜକୁ ବିକାଶ କରିବା ସହ ଆଦିବାସୀମାନଙ୍କ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଆଦିବାସୀମାନଙ୍କୁ ମୁଖ୍ୟମନ୍ତ୍ରୀ କରିବାଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳରେ ମଧ୍ୟ ବହୁ ସଂଖ୍ୟାରେ ଆଦିବାସୀମାନଙ୍କୁ ସ୍ଥାନ ଦେଇଛନ୍ତି। ଏବଂ ଆମେ ସମସ୍ତେ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଆଜି ଆମର ମନ୍ତବ୍ୟ ପ୍ରକାଶ କରିପାରୁଛୁ ବିଧାନସଭାରେ ଏବଂ ନିଜର ସ୍ଥିତି ଜାରି ରହିଛି। ଗତ ଦିନରେ ବିଧାୟକମାନେ ମଧ୍ୟ ସ୍ଥିତି ନଥିଲା, ସେମାନେ ଗୋଟେ ଚାମଚାଗିରି ଭଳିଆ କାମ କରୁଥିଲେ। ସେଭଳି ସରକାର ସିଏ, ସେ ସରକାରରେ ସେ
ବିକ୍ଷୋଭ ପ୍ରଦର୍ଶନ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅଶ୍ବିନୀ କଞ୍ଚଡ଼ା, ବିଜେପି ଉପସଭାପତି ପଦ୍ମନାଭ ଦାସ, କାଉନସିଲର ପି ବାଣୀଶ୍ରୀ, ସୁମନ ମହାରଣା, କୃଷ୍ଣ ପଣ୍ଡା, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଚିତ୍ତରଞ୍ଜନ ନାୟକ, କେଶୀ ପଟ୍ଟନାୟକ, ରଞ୍ଜନା ଉପାଧ୍ୟାୟ, ଭାନୁମତୀ ମୁଦୁଲି, ରାଜେଶ୍ୱରୀ ଗଣ୍ଟା, ଚନ୍ଦ୍ରକଳା ପ୍ରମୁଖ ଉପସ୍ଥିତ ଥିଲେ। Bureau report, TV7 Odisha.